Jay Jagannath, my dear students. I am Sushant Kumar Sahu. Welcome to Sushant Classes. ମୋର ଟିକେ ଦେହ ଭଲ ନଥିଲା, ତେଣୁ 7-8 ଦିନ ମୁଁ ଭିଡ଼ିଓ କରିପାରିନଥିଲି। କିନ୍ତୁ ବର୍ତ୍ତମାନ ଠାରୁ ରେଗୁଲାର ଭିଡ଼ିଓ ତୁମେ ପାଇବ। ଏହା ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି କ୍ଲାସ୍ 8ର ବ୍ୟବସାୟିକ ଗଣିତ ଅନୁଶୀଳନୀ 8Cର କୋଶ୍ଚିନ୍ 10 ପର୍ଯ୍ୟନ୍ତ କରେଇଥିଲି। ଆଜି ତୁମମାନଙ୍କୁ କୋଶ୍ଚିନ୍ 11ରୁ କରେଇବି। କୋଶ୍ଚିନ୍ 11 କ'ଣ କହୁଛି? ସୁଧ 6 ମାସ ଅନ୍ତରରେ ଦେୟ, ମାନେ 6 ମାସ ଅନ୍ତରରେ। ଏଟା ଚକ୍ରବୃଦ୍ଧି ସୁଧ ତ 6 ମାସ ଅନ୍ତରରେ ସୁଧ ମିଳିବ, ମାନେ ଇଣ୍ଟରେଷ୍ଟଟା ପାଇବ। ବର୍ଷକ 12 ମାସ, ବର୍ଷକ 12 ମାସ, ତା 6 ମାସ କେତେଟା ଆସିବ? ବର୍ଷରେ ଦୁଇଟା ଆସିବ। 6 ମନ୍ଥସ୍ ଟୁ ଟାଇମ୍ସ ଆସିବ ୱାନ୍ ଇୟର୍ରେ। ସୁଧ ହାର ରେଟ୍ ପରସେଣ୍ଟ 14%, ପ୍ରିନ୍ସିପାଲ ବା ମୂଳଧନ ହେଲା 5000 ରେ 1 whole 1/2, 1.12 ବର୍ଷରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତେଣୁ କ'ଣ କରିବା? ଏଟା ହେଉଛି ଚକ୍ରବୃଦ୍ଧି ସୁଧ, ଏଟା ସରଳ ସୁଧ ନୁହଁ। ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ? ପ୍ରଥମ ବର୍ଷର ଯେଉଁ ମୂଳଧନ ଥାଏ, ପ୍ରିନ୍ସିପାଲ, ଦ୍ୱିତୀୟ ବର୍ଷରେ ସେଟା ବଢ଼ିଯାଏ। କାହିଁକିନା ମୂଳଧନ ସହିତ ସୁଧ ମିଶିକି ସେଟା କ'ଣ ହୁଏ? ଦ୍ୱିତୀୟ ବର୍ଷରେ ସେଟା କ'ଣ ସମୂଳ ସୁଧଟା ଦ୍ୱିତୀୟ ବର୍ଷରେ ମୂଳଧନ ହେଇଯାଏ। କିନ୍ତୁ ସରଳ ସୁଧରେ ସେଭଳି ହେଇନଥାଏ। ଏହା ପୂର୍ବ କ୍ଲାସରେ ମୁଁ ତୁମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛି। ବର୍ତ୍ତମାନ ଦେଖିବା ସୁଧ 6 ମାସ ଅନ୍ତରରେ। ତାହେଲେ କ'ଣ ହେଉଛି ସୁଧ? ଆମେ ଦେଖୁଛୁ ସୁଧ ହେଉଛି କ'ଣ? 6 ମାସ ଅନ୍ତରରେ। ସୁଧ ହେଲା 6 ମାସ ଅନ୍ତରରେ, ତାହେଲେ ତୁମେ କ'ଣ କରିବ? ଅର୍ଥାତ୍ ବର୍ଷକୁ ଦୁଇଟି 6 ମାସ, ଅର୍ଥାତ୍ କ'ଣ ବର୍ଷକୁ ଦୁଇଟି 6 ମାସ, ମାନେ 6 ମନ୍ଥସ୍ ୱାନ୍ ଇୟରରେ ଟୁ ଟାଇମ୍ସ ଆସିବ। ତ ଏଠି କ'ଣ ହବ? ଯଦି ବର୍ଷକୁ ଟୁ ଟାଇମ୍ସ ଆସୁଛି 6 ମନ୍ଥସ୍, ତାହେଲେ ସୁଧ ହାର ହାଫ୍ ହେଇଯିବ, ଡିଭାଇଡେଡ୍ ବାଇ ଟୁ, ଦୁଇରେ ହରିବ। ଆଉ ସମୟ ଯେହେତୁ ଗୋଟେ ବର୍ଷରେ ଦୁଇଟା 6 ମାସ ଆସୁଛି, ସମୟ ଦ୍ୱିଗୁଣ ହେଇଯିବ। ତେଣୁ ଆମେ ଦେଖିବା ସୁଧ ହାର, ଏଟା ଆମେ କହୁଛୁ ରେଟ୍ ପରସେଣ୍ଟ, କେତେ ହେଇଯିବ? 14% ଅଛି, ତାହେଲେ 14 ବାଇ 2% ହେଇଯିବ। କାହିଁକିନା ଯେହେତୁ ବର୍ଷରେ ଦୁଇଟି 6 ମାସ, 2 6 ମନ୍ଥସ୍ ୱାନ୍ ଇୟର୍ରେ, ତେଣୁ ପ୍ରତି 6 ମନ୍ଥସରେ ସେ କ'ଣ କରିବେ? ମୂଳଧନ ଉପରେ ସୁଧ ଦେବେ। ତେଣୁ 6 ମନ୍ଥସ୍ ଟୁ ଟାଇମ୍ସ ଆସୁଥିବାରୁ ସୁଧ ହାର ମଧ୍ୟ କ'ଣ ଟୁରେ ଆମେ ତାକୁ ହରିଦେବା, ଡିଭାଇଡ୍ କରିଦେବା। ତ ସୁଧ ହାର ହେଲା 7%। ଭଲ କଣ ବୁଝ। ତାପରେ ଦେଖିବା ସମୟ ବା ଟାଇମ୍। ଟାଇମ୍ କେତେ ହବ? ସମୟ ଦେଇଛି କେତେ? 1.12, 1 whole 1/2 ବର୍ଷ, 2 ଇୟର୍ସ। ଯେହେତୁ ବର୍ଷକୁ ଦୁଇଟା 6 ମାସ ଆସୁଛି, ତାହେଲେ 2 6 months in year, ତେଣୁ ସୁଧ ହାର ତ ହାଫ୍ ହେଲା, ଟୁରେ ଡିଭାଇଡ୍ ହରଣ କଲେ ସମୟ କ'ଣ ହବ? ଦ୍ୱିଗୁଣ ହେଇଯିବ। ଯେହେତୁ ବର୍ଷକୁ ଦୁଇଟି 6 ମାସ, ତେଣୁ ସମୟ ଦ୍ୱିଗୁଣ ହେଇଯିବ। କାରଣ ପ୍ରତି 6 ମାସ ସେ କ'ଣ ସୁଧ ଦେବେ, ପୁଣି ନେକ୍ସଟ 6 ମାସ ଦେବେ, ପୁଣି ନେକ୍ସଟ 6 ମାସରେ। ତ 6 ମାସ ବା 6 ମନ୍ଥ ବର୍ଷରେ ଦୁଇଥର ଆସୁଥିବାରୁ ତେଣୁ ସମୟ ଦ୍ୱିଗୁଣ ହେଇଯିବ। ଏଠି ଆମେ ଥ୍ରୀ ଗୁଣନ କରିବା, ଦୁଇ କେ ଦୁଇ ପ୍ଲସ୍ ତିନି, ତିନି, ତିନି by 3 by 2 into 3, sorry, two ହେବ। ଏଟା ଦୁଇଟି 6 ମାସ ମାନେ ଟୁ, ଟୁରେ ଟୁ କରିବ। କଟିଗଲା, ଏଟା ହେଲା ଥ୍ରୀ। ତାହେଲେ ସମୟଟା ଆମେ ଏଠି ଆଉ ଟି ନିଆଯିବନି। ଏଟା ସରଳ ସୁଧ ନୁହଁ ବା ସିମ୍ପଲ ଇଣ୍ଟରେଷ୍ଟ ନୁହଁ, ଏଟା ଚକ୍ରବୃଦ୍ଧି ସୁଧ, ତାକୁ ଆମେ ଏନ୍ ବୋଲି କହିବା। ଆଚ୍ଛା, ମୂଳଧନ କେତେ ନା ମୂଳଧନ ଯେଉଁଟା ଆମେ ପ୍ରିନ୍ସିପାଲ ବୋଲି କହିଥାଉ, ସେଟା ହେଉଛି 5000 ଟଙ୍କା, 5000 ରୁପିସ୍ ହେଲା। ବର୍ତ୍ତମାନ ସେ ଆମକୁ କ'ଣ କହିଛି? ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର, କେବଳ ସୁଧଟା ବାହାର କରିବା। କିନ୍ତୁ ଆମର ଯେଉଁ ସୂତ୍ର ଅନୁସାରେ ସମୂଳ ଚକ୍ରବୃଦ୍ଧି ସୁଧ ଆମେ ବାହାର କରିଥାଉ। ତେଣୁ ସମୂଳ ଚକ୍ରବୃଦ୍ଧି ସୁଧ ଆମେ ପ୍ରଥମେ ବାହାର କରିବା। ତେଣୁ ଲେଖିବ, ସମୂଳ ଚକ୍ର ବୃଦ୍ଧି ସୁଧର ସୂତ୍ର ତୁମେ ଜାଣିଛ। ୟା ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଲେ ତୁମେ ଜାଣିପାରିବ କେମିତି କ'ଣ ହେଇଥିଲା, ସବୁ ପ୍ରାଞ୍ଜଳ ଭାବରେ ବୁଝେଇଛି। ସୂତ୍ର ହେଲା P bracket 1 plus R by 100 R by 100 to the power n ଗଲା ସୂତ୍ର। Equal to P କେତେ? ପ୍ରିନ୍ସିପାଲ 5000 ଟଙ୍କା, into 1 plus rate percent ବା ସୁଧ ହାର 7 ହେଇଛି, ହାଫ୍ ହେଇଯାଇଛି। ବର୍ଷକୁ ଦୁଇଟା, 6 ମାସ, ସେବେ ହାଫ୍ ହେଇଗଲା, 7 ବାଇ 100। ସମୟ ଦ୍ୱିଗୁଣ ହେଇଗଲା, ଟୁ ଟାଇମ୍ସ ହେଇଗଲା, ଟୁ the power 3। ବୁଝିପାରୁଛ? ଇକ୍ୱାଲ୍ ଟୁ 5000 ଇଣ୍ଟୁ, ଏଟା ପ୍ଲସ୍ କରିଦିଅ, 100 ଲସାଗୁ ବା LCM 100, ତଳେ 1 ଅଛି, 100 1 ହରିଲେ 100 ହେବ। 100 into 1, 100, 100 plus ଏଟା ହେବ, 100ରେ 100 ଡିଭାଇଡ୍ କଲେ କେତେ ହେବ? 1 ହେବ। 1 into 7, 7, equal to the power 3 equal to କ'ଣ ହେବ? 5000 into 107 by 100 to the power 3। ବୁଝିପାରୁଛ? ଇକ୍ୱାଲ୍ ଟୁ କେତେ ହେବ ନା 5000 into 107 to the power 3 ଅଛି, ତା ଘାତ ହେଲା 3, ତିନିଥର ତିନିଥର ଗୁଣନ କରିବ। 107 by 100 into 107 by 100 into 107 by 100। ଭଲ ଦେଖ, ଏଠି ଆମେ କାମ କର, ଗୋଟେ ଜିରୋ କ୍ୟାନସଲ କରିଦିଅ। କ୍ୟାନସଲ ହେଇଗଲା। ତାହେଲେ ଆମେ କ'ଣ କରିବା? ହେଲା ପରେ ଦେଖ, 5 କଟିଯିବ, 5 କେ 5, 5 ଦୁଣେ 10। ତାହେଲେ 5000 ଆଉ ରହିଲାନି। ଏଠି ରହିଲା କେତେ? 107 into 107 into 107 by 100 into 2, 200। ତାହେଲେ 107କୁ ଥ୍ରୀ ଟାଇମ୍ସ ଆମେ ଗୁଣ କରିବା। ଏଠି ମୁଁ ଗୁଣ କରୁଛି। 7 ସତା 49, ହାତ ରଖିଲା 4, 7 0 0 4, ସେ 4 ହେବ। 7 କେ 7, 0 0 0, 1 ସତା 7, 1 0 0, 1 1। 9 4, 7 7 34, ହାତ ରଖିଲା 1, ଏଟା ହେଲା 1, 11,449। ତା ଦେହରେ ପୁଣି 107 ଗୁଣନ କରିବାକୁ ପଡ଼ିବ। 7 ନୂଆ 63, ତିନିଟା 107 ଅଛି। 7 ନୂଆ 63 3, ହାତ ରଖିଲା 6, 728 6, 814, 28 6 34, 4, ହାତ ରଖିଲା 3, 7 28, 29 30, 31ରୁ 1, ହାତ ରଖିଲା 3, 7 କେ 7, 3, 10 0, ହାତ ରଖିଲା 1, 7 କେ 7, 1 8। ଭଲ ଦେଖ, 80,143। ପୁଣି ଜିରୋକୁ ଇଣ୍ଟୁ କରିବ, ଜିରୋ ସବୁ ଜିରୋ ହେବ। 1 2 3 4 5ଟା ଜିରୋ ହେବ। ପୁଣି ୱାନ୍ ଇଣ୍ଟୁ କଲେ ସେଇଆ ପାଇବ କେତେ? 94411। ତାହେଲେ 3 4 9 1 10 0, ହାତ ରହିଲା 1, 4 plus 1 5, 8 plus 4 12, carry 1, 1 plus 1 2, ଏଠି 1 ପ୍ଲସ୍ 1 2 1। କେତେ ହେଲା? 12,25,043, ବୁଝିଲେ? ଇକ୍ୱାଲ୍ ଟୁ 12,25,043ରେ ହରିବା କେତେ ନା 100 ଦୁଣେ 200, 200କୁ ହରିବା। ଭଲ ଦେଖ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 200 ହରଣ କରିବା। ତେଣୁ ଏଠି ଗୁଣଟି ଲିଭେଇ ଦେଉଛି, ଏଇଠି ହରଣ କରିବା।
12,25,043, 12,25,443 ତ ଆମେ ହରଣ କରିବା କେତେରେ ନା 200। 200 ପଞ୍ଚା 1000, 200 ଶହ କେତେ ହବ? 1200, 6 ପଡ଼ିବ 1200। 5 0 ଗଲା 5, 2 0 ଗଲା 2, ଆଉ ନାହିଁ, ଏଠି ଶୂନ ଶୂନ ହବ। ତେଣୁ ଏଇ ଶୂନଟା ଓହ୍ଲେଇଲା। 200 କେ 200, ଏଇଟା ହବ 50, ପୁଣି 4 ଓହ୍ଲେଇବ। 200 ଦୁଣେ 400, 4 5 4 0 0, 5 1, ଏ ତିନିଟା ଓହ୍ଲେଇବ। ତାହେଲେ 200 କେତେ ହବ? 5। 5 ପକେଇଲେ 1000 ହବ, ରହିଯିବ କେତେ ନା 43। ଭାଗଶେଷ ବା ରିମାଇଣ୍ଡର ରହିବ 43। ତାହେଲେ ଆମେ ଏଠି କ'ଣ କରିବା ନା ଏଠି ଗୋଟେ ଦଶମିକ ପକେଇଦେବା। ପକେଇଦେଲେ ଏଠି ଗୋଟେ ଜିରୋ ପଡ଼ିଯିବ, ତୁମେମାନେ ଜାଣିଛ। 200 ଦୁଣେ 400, ମାଇନସ୍ କଲେ ଏଟା ହେବ 30। ଏଠି ପୁଣି ଯେହେତୁ ଦଶମିକ ପକେଇଛୁ, ପ୍ରଥମରୁ ଜିରୋ ପକେଇ ପାରିବା। 200 କେ 200, ବୁଝିପାରୁଛ? 200 କେ 200, ଆଉ ତୁମେ ମାଇନସ୍ କଲେ 100 ହେବ। ଯେହେତୁ ଏଇଟା ଟଙ୍କା ଆଉ ପଇସା, ରୁପିସ୍ ପାଇସ୍, ତେଣୁ ଆମେ ପାଇସ୍ ପାଇଲୁ 21। ତୁମେ ଯଦି ରାଉଣ୍ଡ ଅପ୍ କରିବାକୁ ଚାହିଁବ, ରାଉଣ୍ଡ ଅପ୍ କରିପାରିବ କିମ୍ବା ଯାହା ଅଛି ତା ରଖିବ, ରାଉଣ୍ଡ ଅପ୍ ବି କରିପାରିବ, ବୁଝିପାରୁଛ? ବା ତୁମେ ଏଇଆ ଲେଖିଲେ ବି କିଛି ଭୁଲ ନାହିଁ। ତ 6125 ଟଙ୍କା 21 ପଇସା equal to ₹6125 21 paise। Round up କଲେ 22 ହେଇଯିବ। ଏଠି ଗୋଟେ ଜିରୋ ପକେଇବା କି ନାଇଁ? ଏଠି 5 ହବ। 200, 200 ଗୁଣ 5 1000। 5 ଥିବାରୁ ଏଠି 1 ଆଡ଼୍ ହେଇଯିବ। 5 6 7 8 9 ଥିଲେ କ'ଣ ହୁଏ? ଏଠି 5 ଆସିଥାନ୍ତା। 5 6 7 8 9 ଥିଲେ ଏଠି 1 ଆଡ଼୍ ହେଇଯିବ, ତ 22 ହେଇଯିବ। ସେମିତି କଲେ ବି ହବ, ନହେଲେ ଏଭଳି ତୁମେ କର। ହେଲା, ତାହେଲେ ଆମେ କ'ଣ ପାଇଲୁ? କିନ୍ତୁ ଆମକୁ ମାଗିଛି କ'ଣ? ଆମକୁ ମାଗିଛି ଚକ୍ରବୃଦ୍ଧି ସୁଧ। ଆମେ ବାହାର କଲୁ ସମୂଳ ଚକ୍ରବୃଦ୍ଧି ସୁଧ। ତାହେଲେ ଚକ୍ରବୃଦ୍ଧି ସୁଧ ସମାନ ସମୂଳ ଚକ୍ର, ମାନେ ମୂଳଧନ ଏଥିରେ ମିଶିଛି, ବୃଦ୍ଧି ସୁଧ ରୁ ମାଇନସ୍ କରିଦେବ, ଫେଡ଼ିଦେବ କ'ଣ? ମୂଳଧନ ବା ପ୍ରିନ୍ସିପାଲ। ତ ସମୂଳ ଚକ୍ର ସୁଧ ଆମାଉଣ୍ଟ ରୁ ମୂଳଧନ ମାଇନସ୍ କରିଦେବା। ସମୂଳ ଚକ୍ର ସୁଧ କେତେ ହେଲା? ₹6125 21 paise minus ମୂଳଧନ ବା ପ୍ରିନ୍ସିପାଲ ଥିଲା 5000 ରୁପିସ୍, ଏଟା ମାଇନସ୍ କରିଦେବା 5000 ରୁପିସ୍, 0 0 ପାଇସ୍, ତାହେଲେ ହେଇଯିବ ₹1125 21 paise। ଭଲ ଦେଖ, ତାହେଲେ ଆମକୁ ଚକ୍ରବୃଦ୍ଧି ସୁଧ ମାଗିଥିଲା। ତ ଆମେ କ'ଣ କଲୁ? ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିଲୁ, ସେଥିରେ ମୂଳଧନ ମିଶିକି ଥିଲା। ଆମେ କ'ଣ କଲୁ? ସେଇ ସମୂଳ ଚକ୍ର ସୁଧରୁ ମୂଳଧନ କାଢ଼ିଦେଲୁ, ପୁରା ଆମକୁ ଚକ୍ରବୃଦ୍ଧି ସୁଧଟା ମିଳିଗଲା। ବୁଝିପାରିଲ? ଅତଏବ ଚକ୍ର ବୃଦ୍ଧି ସୁଧ ଯେଉଁଟା ସେ ଆମକୁ ମାଗିଛି ସମାନ ₹1125 21 paise। ଏଟା ହେଉଛି ତୁମର ଉତ୍ତର। ବୁଝିପାରିଲ? ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସାଙ୍ଗମାନଙ୍କୁ ଜଣାଇବ। କ୍ୱେଶ୍ଚନ୍ ନମ୍ବର 11 ସରିଲା। ତ ସବୁ ଖାତାରେ ଲେଖିନିଅ। ଆମେ କ୍ୱେଶ୍ଚନ୍ ନମ୍ବର 12 ଷ୍ଟାର୍ଟ କରିବା।
Question number 12. 12 କ'ଣ କହିଛି ନା, ସୁଧ 4 ମାସ ଅନ୍ତରରେ, ସୁଧ 4 ମାସ, 4 ମନ୍ଥସ୍ ଅନ୍ତରରେ ଦେୟ ସର୍ତ୍ତରେ, ଦେୟ ସର୍ତ୍ତରେ ଜଣେ ବ୍ୟକ୍ତି ବାର୍ଷିକ 10% ହାରରେ, 10% ସୁଧ ହାରରେ ଏକ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏକ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଠି ମଧ୍ୟ କହିଲା କ'ଣ? ଚକ୍ରବୃଦ୍ଧି ସୁଧ। ତାହେଲେ ସମୂଳ ସୁଧ କାଢିବା, ତା ଦେହରୁ ମୂଳଧନ ମାଇନସ୍ କରିଦେବା, ଆମେ ଚକ୍ରବୃଦ୍ଧି ସୁଧ, ଯୋଉ ସୁଧଟା, ଚକ୍ରବୃଦ୍ଧି ସୁଧଟା ଆମେ ପାଇଯିବା। ତାହେଲେ ପ୍ରଶ୍ନ ଉଠୁଛି, ସୁଧ 4 ମାସ ଅନ୍ତରରେ ଦେୟ, ତାହେଲେ ଆମେ କ'ଣ ଜାଣିଲୁ? ଆମେ ଦେଖିବା, ଏଟା ବର୍ଷକ, ଗୋଟେ ବର୍ଷରେ ତିନୋଟି 4 ମାସ, 4 months plus 4 months plus 4 months is equal 12 months କି ନାହିଁ? ଯଦି ପ୍ରତି 4 ମାସରେ 4 ମନ୍ଥସରେ ସେ ଇଣ୍ଟରେଷ୍ଟ ଦେବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଦେବେ। ପୁଣି ନେକ୍ସଟ 4 ମନ୍ଥସରେ ପୁଣି ମୂଳଧନ ସହିତ ସୁଧ ମିଶିଯିବ, ସେଟା ନୂଆ ମୂଳଧନ ହେଇଯିବ, ସେଥିରେ ପୁଣି ମାନେ ସୁଧ ଦେବେ, ଏଇଭଳି ଚାଲିବ। ତେଣୁ ବର୍ଷରେ ତିନିଟି 4 ମାସ ହେଲା, ତାହେଲେ କ'ଣ ହବ? ଅର୍ଥାତ୍ ନିୟମ ଅନୁସାରେ ସୁଧ ହାର ବା ରେଟ୍ ପରସେଣ୍ଟ କ'ଣ ହବ? 10% ଅଛି, ଯେହେତୁ one year has 3 4 months, ଗୋଟେ ବର୍ଷରେ ତିନିଟା 4 ମାସ ଆସୁଛି, ତିନିଟା ଥ୍ରୀ, ତ ସୁଧ ହାର ମଧ୍ୟ ଡିଭାଇଡ ବାଇ ଥ୍ରୀ, ତିନି ଭାଗରୁ ଭାଗେ ମିଳିବ। ହେଲା। ତାହେଲେ ସମୟ ବର୍ତ୍ତମାନ ଆସୁଛି, ସମୟ ବା ଟାଇମ୍। ତାହେଲେ ଆମେ ଲେଖୁଛୁ ଏନ୍। ଚକ୍ର ସୁଧରେ, ଚକ୍ରବୃଦ୍ଧି ସୁଧରେ ଏନ୍ ଲେଖାଯାଇଛି। ଯଦି ଗୋଟେ ବର୍ଷ ଅଛି, ଏଇ ଯେଉଁ 4 ମାସ, 4 months plus 4 month plus 4 month 12 months, ତିନିଥର ଆସୁଛି, ତାମାନେ ସୁଧ ତିନିଥର ପାଇବ, ଥ୍ରୀ ଟାଇମ୍ସ ହେଇଯିବ, ଥ୍ରୀ ଟାଇମ୍ସ ହେଇଯିବ। ଥ୍ରୀ ଗୁଣନ କରିବା, ତିନି। ବୁଝିପାରିଲ? ତାପରେ ଆମେ କ'ଣ କରିବା? ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ଏଇଟା ଭଲ ବୁଝ। ବର୍ଷକରେ ତିନିଟା 4 ମାସ ଆସୁଛି, ସୁଧ ହାର ଥ୍ରୀ, ତିନି ଭାଗରୁ ଭାଗେ ହେଇଯିବ। 10ର ଥ୍ରୀ ପାର୍ଟସ ୱାନ୍ ପାର୍ଟ ହେଇଯିବ, ତିନି ଭାଗରୁ ଭାଗେ, ତ ସମୟ ତିନି ଗୁଣ ହେଇଯିବ। ଏଇଟା ତାର ମେନ୍ ଜିନିଷ। ସମୂଳ ଚକ୍ର ବୃଦ୍ଧି ସୁଧ ତ ସୂତ୍ର ତୁମେ ଜାଣିଛ। ଆଚ୍ଛା, ଏଠି ହଁ, ତେଣୁ ସମୂଳ ଚକ୍ରବୃଦ୍ଧି ସୁଧ ତାହେଲେ P bracket 1 plus R by 100 to the power n। ଏଠି ଗୋଟେ ଜିନିଷ ମାର୍କ କର, ମୂଳଧନ ଦେଇନାହିଁ, ସେ ମୂଳଧନ ସେ ପି ନେବା, ବୁଝିପାରୁଛ? ମୂଳଧନ ହେଲା ପି, ସମୂଳ ଚକ୍ର ସୁଧ ହେଲା amount P 1 plus rate percent କେତେ? 10। ତଳେ ଯୋଉ 100 ଅଛି, ଭଲ ଦେଖ, ସେଇଥିରେ ଥ୍ରୀ ଇଣ୍ଟୁ କରିଦିଅ। ତୁମେ ଦେଖ, ଯେମିତି ଅଛି ଆମର 10, 10 ବାଇ 3, କ'ଣ କରିବ? ବାଇ 100 କରିଥାନ୍ତ, 100 means 100 by 1। ଏଟା କ'ଣ ହେଇଥାନ୍ତା? 10 by 3 into 1 by 100। Ultimately ଦେଖ, 300 ସହିତ ଇଣ୍ଟୁ ହେଇଯାଉଛି, ଗୁଣ ହେଇଯାଉଛି। ତେଣୁ ଆମେ ଡାଇରେକ୍ଟ ଲେଖିଦେବା। ସମୟ ହେଲା 3 ବର୍ଷ, ସେ ତିନୋଟି ସମୟ ହେଲା 3, 3 ବର୍ଷ ନୁହେଁ, 3। P 1 plus 10 by 300 to the power 3, ଗୋଟେ ଜିରୋ କ୍ୟାନସଲ୍ କରିଦିଅ। ଦେଖ, equal to P 1 plus 1 by 30 to the power 3 is equal to, ଏଟା କେତେ ହେଇଯିବ? 30 ହେବ ଲସାଗୁ ବା LCM। 30ରେ 1 ହରିଲେ 30 ଇଣ୍ଟୁ 1, ସେଇ 30। 30କୁ 30ରେ ହରିଲେ 1 into 1, 1 to the power 3 ସମାନ ପି ଇସ୍ ପି, ଏଟା ହେଇଯିବ 31 by 30 to the power 3। ଭଲ ଦେଖ, 31 by 30 to the power 3। ଏଇଟା ହେଲା ଆମର ସମୂଳ ଚକ୍ର ବୃଦ୍ଧି ସୁଧ, ଆମେ ବାହାର କରିଦେଲୁ, କାହିଁକିନା ଆମେ ତ ପ୍ରିନ୍ସିପାଲ ଜାଣିନୁ କେତେ ଅଛି ମୂଳଧନ। ତ ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଗଲା। ତାହେଲେ ଆମେ କ'ଣ କରିବା? ଆମକୁ ମାଗିଛି ଚକ୍ର ବୃଦ୍ଧି ସୁଧ। ଚକ୍ର ବୃଦ୍ଧି ସୁଧ ମାଗିଛି ଆମକୁ। ଏଠି ଲେଖିବା ଚକ୍ର ବୃଦ୍ଧି ସୁଧ ସମାନ କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ଜାଣିଛ ତୁମମାନେ, ଚକ୍ର ବୃଦ୍ଧି ସୁଧ ମାଇନସ୍ ମୂଳଧନ ବା principal, amount minus principal. Amount କେତେ ହେଲା? ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି P bracket 31 equal to P bracket ମାନେ ଇଣ୍ଟୁ ଏଟା 31 by 30 to power 3, ମାନେ ଘାତ 3। ତ ପି ମାଇନସ୍ ହେଇଯିବ, ମୂଳଧନ ମାଇନସ୍ ହେଲେ ଚକ୍ରବୃଦ୍ଧି ସୁଧଟା କେବଳ ବାହାରିବ। ଉଭୟରୁ ପି କମନ୍ ନେଇ ଆସ, ଭିତରେ କ'ଣ ରହିବ? 31 by 30 to the power 3। ଏଠି ପି, ଏଟା ଆମେ ପି କମନ୍ ଆଣିଲୁ, ପ୍ରତ୍ୟେକ ଏଇ ଯୋଉ ଟର୍ମକୁ ଆମେ ପିରେ ହରଣ କଲୁ ବା ଡିଭାଇଡ କଲୁ। ତାହେଲେ ଏଠି ବି ପି ହରଣ କରୁଛୁ, ପି ପି କଟିଗଲା, ୱାନ୍ ରହିଲା କି ନାଇଁ? ତେଣୁ ବର୍ତ୍ତମାନ କ'ଣ କରିବା? ଇକ୍ୱାଲ ଟୁ ପି, ଏଟା ହେଇଯିବ କେତେ ନା 31 ଇଣ୍ଟୁ 31, 3 ଅଛି ପାୱାର ବା ତାର ଘାତ, 30 into 30 into 30 minus 1, minus 1। ବୁଝିପାରୁଛ? ତାହେଲେ କେତେ ହବ? ଇକ୍ୱାଲ ଟୁ ପି ଇଣ୍ଟୁ ଏଟା ହେଇଯିବ କେତେ? 3 3 9 3 27, ତିନିଟା ଜିରୋ। ଏଠି 31 31 31କୁ ଆମେ ତିନି ଥର ଇଣ୍ଟୁ କରିବା। ଏଠି ଇଣ୍ଟୁ କରିଦେଉଛି, 31 ଇଣ୍ଟୁ 31, ଏକ ଏକ, ଏକ ତିନି ତିନି, ତିନି କେ ତିନି, ତିନି ତିନି ନଅ। ପୁଣି ତାକୁ 31 ଇଣ୍ଟୁ କରିବା। ୱାନ୍ ଇଣ୍ଟୁ କଲେ ସେୟା ହବ ଥ୍ରୀ, ତିନି କେ ତିନି, 318, ହାତ ଥିଲା ଏକ, ତିନି ନଅ 27, ଏକ 28, 1 6 3 9, 9 8 17, carry 1, 8 1 9 2, 29,791। ତ 29,791 minus 1 is equal to P into କେତେ ହବ? ଲସାଗୁ ନବ ବା LCM ନବ। ୟା ତଳେ ୱାନ୍, ତଳେ ୱାନ୍ ଅଛି। 27,000 ଆଉ ୱାନ୍ର ଲସାଗୁ ବା LCM ହବ ସେ 27,000। ଲେଖିଦିଅ 27,000। 27,000, 27,000 ହରଣ କଲେ ୱାନ୍ ହବ। ୱାନ୍କୁ 29,791 ଗୁଣ କଲେ ସେ ହବ 29,791। ଏଠି 27,000କୁ ୱାନ୍ ହରଣ କଲେ 27,000 ହବ, ତା ଦେହରେ ୱାନ୍ ଇଣ୍ଟୁ କଲେ ବା ଗୁଣ କଲେ ସେଇ 27,000 ହବ। ତାହେଲେ ମାଇନସ୍ କରିଦିଅ, ପି 27,000 ପଳେଇଯିବ, ରହିବ କେତେ? 2791 by 27,000। ଭଲ ଦେଖ, ଇକ୍ୱାଲ ଟୁ ଲେଖିଦେବ 2791 by 27,000 P। ବୁଝିପାରିଲ?
ତେଣୁ ସେ କହିଥିଲା କ'ଣ? ଏକ ବର୍ଷର ଚକ୍ର ବୃଦ୍ଧି ସୁଧ। ଆମର ଚକ୍ରବୃଦ୍ଧି ସୁଧ ବାହାରିଗଲା। ପି ତ ଆମେ ଜାଣିନୁ, ମୂଳଧନ କେତେ, ସେ ଯାହା ବି ହଉନା କାହିଁକି। ଅତଏବ ଚକ୍ର ବୃଦ୍ଧି ସୁଧ କେତେ ନା ଏତିକି ଟଙ୍କା। ବୁଝିପାରିଲ ତ? କ୍ୱେଶ୍ଚନ୍ 12 ସରିଲା। କ୍ୱେଶ୍ଚନ୍ 13 କରିବା। Question 13। Question 13। ଗୋଟିଏ ଘରର ମୂଲ୍ୟ 2 ଲକ୍ଷ ଟଙ୍କା। ଗୋଟିଏ ଘରର ମୂଲ୍ୟ 2 ଲକ୍ଷ ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ, ପ୍ରତିବର୍ଷ ଏହାର ମୂଲ୍ୟ 6% ହାରରେ ହ୍ରାସ ପାଏ, ହାରରେ ହ୍ରାସ ପାଏ। ହ୍ରାସ ପାଏ। ତେବେ 3 ବର୍ଷ ପରେ, ତେବେ 3 ବର୍ଷ ପରେ ଏହାର ହ୍ରାସପ୍ରାପ୍ତ, ଏହାର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ? ହେବ? ତୁମେମାନେ ଜାଣିଛ, ଆମେ ଯେକୌଣସି ଜିନିଷଟେ କିଣୁଛୁ, ତାର ଏଫିସିଏନ୍ସି ବା ଦକ୍ଷତା ଦିନ ଦିନ କମି କମି ଯାଏ। ଘରଟେ କିଣା ହେଇଛି 2 ଲକ୍ଷ ଟଙ୍କାରେ। ପ୍ରତିବର୍ଷ ସେ ଘର କ'ଣ ହବ? ଆସ୍ତେ ଆସ୍ତେ ତାର ଯେଉଁ ଦକ୍ଷତା, ଯେଉଁ ଘରର ସେ କ୍ରମଶଃ କମି କମି ଯିବ। ତେଣୁ ତାପରେ ପ୍ରତିବର୍ଷ କ'ଣ କରିବା? ତାର କିଛି ତାର ପ୍ରକୃତ ମୂଲ୍ୟ ଯେତେ କିଣା ହେଇଥିଲା, କିଛି ମାଇନସ୍ ହେବ। ସେ ପାଇଁ ନିୟମ ଅଛି। କ'ଣ ନିୟମ? ଯେମିତି ଆମେ ଚକ୍ର ବୃଦ୍ଧି ସୁଧ କାଢ଼ିଥିଲୁ, ଏଠି ବି ସେଇ ପ୍ରକାର କରିବା, କିନ୍ତୁ ଏଠି ହ୍ରାସ ପାଇବ, କମିଯିବ। ବୁଝିପାରୁଛ? 3 ବର୍ଷ ସମୟ କହିଛି। ତ ବର୍ତ୍ତମାନ ଦେଖିବା ଆମର। ଦେଖ ଉତ୍ତର, ଘରଟିର ପ୍ରାରମ୍ଭିକ ମୂଲ୍ୟ କ'ଣ ଥିଲା ନା 2 ଲକ୍ଷ ଟଙ୍କା। ଆଉ କ'ଣ ହେଲା? ସୁଧ ହାର ଥିଲା କେତେ? ସୁଧ ହାର ବା ରେଟ୍ ପରସେଣ୍ଟ ହେଉଛି 6%।
ସମୟ, ଏଠି ଏନ୍ ନେବା, ଇଏ ମଧ୍ୟ ଚକ୍ରବୃଦ୍ଧି ସୁଧ ପରି ଏହାର ମୂଲ୍ୟ ମଧ୍ୟ ସେଇ ଅନୁସାରେ କ୍ରମଶଃ ହ୍ରାସ ପାଇବ। ବୁଝିପାରୁଛ? ସରଳ ସୁଧ ହିସାବରେ ହ୍ରାସ ପାଇବ ନାହିଁ, ଚକ୍ରବୃଦ୍ଧି ସୁଧ ହିସାବରେ ଏଟା ହ୍ରାସପ୍ରାପ୍ତ ହେବ, କମିଯିବ। ତ ଆମେ କ'ଣ କରିବା? 3 ବର୍ଷ ପରେ, 3 ବର୍ଷ ପରେ ଘରଟିର ହ୍ରାସପ୍ରାପ୍ତ ମୂଲ୍ୟ, ହ୍ରାସ ପ୍ରାପ୍ତ ମୂଲ୍ୟ ଯେମିତି ଚକ୍ରବୃଦ୍ଧି, ଇଏ ବି ସେଇଆ। ୟାର ମଧ୍ୟ ହିସାବ ସେଇ ଟାଇପ୍ର ହୁଏ। ୟାର ମଧ୍ୟ ଚକ୍ରବୃଦ୍ଧି ହିସାବରେ ହେବ। ତେଣୁ 3 ବର୍ଷ ପରେ ଘର ହ୍ରାସପ୍ରାପ୍ତ ମୂଲ୍ୟ କ'ଣ କରିବ? ସେଇ ଫର୍ମୁଲା ଯେଉଁ ପି ଇଣ୍ଟୁ ୱାନ୍, ଏଠି ମାଇନସ୍ ହେବ, କାରଣ ହ୍ରାସ ପାଉଛି, କମି ଯାଉଛି, R by 100 to the power n। ବୁଝିପାରୁଛ? ତାହେଲେ କେତେ ହେବ? ପି ହେଲା ଆମର 2 lakhs, 2 lakhs into one minus rate percent କେତେ? ସୁଧ ହାର ହେଲା 6, 6 by 100। ସମୟ ହେଲା 3 ବର୍ଷ, ଏନ୍ 3 ଇୟର୍ସ। ବୁଝିପାରୁଛ? ଏଠି କାଟିଦିଅ, 2 3 6, ଦୁଇରେ କାଟିଲେ 50, is equal to 2 lakhs into କେତେ ହେବ ଏଟା? 50, ଲସାଗୁ ବା LCM, 50 minus 3 to the power 3। ତାହେଲେ 2 ଲାଖ ଇଣ୍ଟୁ ଏଟା ହେଇଯିବ କେତେ ନା 47 ବାଇ 50। ଏଟା ହେଇଯିବ 47 ବାଇ 50, ଘାତ 3 ଅଛି ମାନେ ତିନି ଥର ଗୁଣନ କରିବ। ତାହେଲେ 47 by 50 into 47 by 50 into 47 by 50। ଭଲ ଦେଖ, 50 minus 3 47, 47 by 50କୁ 3 ଟାଇମ୍ସ, ତାର ଘାତ ବା ପାୱାର 3 ଅଛି, 3 ଟାଇମ୍ସ ତୁମେ ତାକୁ ଇଣ୍ଟୁ କରିବ। ତାହେଲେ ଗୋଟେ ଜିରୋ କାଟିଦିଅ ଆଗେ। ଜିରୋ ଜିରୋ କ୍ୟାନସଲ୍ ହେଇଗଲା, ଜିରୋ ଜିରୋ କ୍ୟାନସଲ୍ ହେଇଗଲା, ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଏଠି 5 କେ 5, 5 20, 5 0, 5 କେ 5, 5 ଅଷ୍ଟା 40। ତଳେ ଆଉ ଗୋଟେ 5 ରହିଗଲା। ତେଣୁ 47କୁ ଆମେ କ'ଣ କରିବା? କ'ଣ ତିନି ଥର ଇଣ୍ଟୁ କରିବା କି ନାହିଁ? ତାହେଲେ ଏଇଠି ଦେଖ, 47 ଇଣ୍ଟୁ 47, 7 49, 9, ହାତ ରଖିଲା 4, 7 28, 4 32, 4 28ରୁ 8, ହାତ ରଖିଲା 2, 4 16, 17, 18, 9, 8 10 ରଖିଲା 1, 11, 12, 2, ହାତ ରଖିଲା 1, 1 1 2। ପୁଣି ତା ଦେହରେ ଆମେ 47 ଇଣ୍ଟୁ କରିବା। ବୁଝିପାରୁଛ? 7 9 63, 3, ହାତ ରଖିଲା 6, 7 0 0 ମିଶାଣ 6 6, 7 2 14, ହାତ ରଖିଲା 1, 7 2 14, 1 15, 4 9 36, 6, ହାତ ରଖିଲା 3, 4 0 0 ମିଶାଣ 3 3, 4 2 8, 4 2 8। କେତେ ହେଲା? 103823। ଏଥିରେ ପୁଣି କ'ଣ ଏଇ ତିନିଟାକୁ ସିନା ଆମେ ଇଣ୍ଟୁ କରିଦେଲୁ, ତା ଦେହରେ ପୁଣି ଏଇଟାକୁ ଇଣ୍ଟୁ କରିବା, ଏଇଟାକୁ ଇଣ୍ଟୁ କରିବାକୁ ପଡ଼ିବ। ଏଠି ଇଣ୍ଟୁ କରିଦିଅ। 8 3 24, 4, ହାତ ରଖିଲା 2, 8 9 16, 17, 18, ହାତ ରଖିଲା 1, 8 8 64, 65, 5, ହାତ ରଖିଲା 6, 8 3 24, 6 30, 0, ହାତ ରଖିଲା 3, 8 0 0 ମିଶାଣ 3 3, 8 1 8। ତାହେଲେ 830, 8,30,584 by 5 ଅଛି, ଇକ୍ୱାଲ୍ ଟୁ 8,30,584ରେ ହରଣ କରିବ, 5ରେ ହରଣ ବାଇ 5। ତଳେ 5 ଅଛି। ଏଟା ମୁଁ ଇରେଜ୍ କରିଦେଉଛି। ଏଠି ହରଣ କରିବା, ଡିଭାଇଡ୍ କରିବା। 830584, 30584 divided by କେତେ? 5। 5 କେ 5, 8 5 ହେଲା 3, 3 ହେଲା 530, 3 0 530, 5 ହେଲା 5 କେ 5, 8 ହେଲା 5 କେ 5, 8 5 ହେଲା 3, 4 ହେଲା 530, 4, ଏଠି ଦଶମିକ ପକେଇ ଦିଅ, ଗୋଟେ ଶୂନ ପକେଇ ଦିଅ, 5 ଅଷ୍ଟା 40। ଅର୍ଥାତ୍ ଯେହେତୁ ଏଟା ପଇସା, ଏଠି ଗୋଟେ ଶୂନ ପକେଇ ପାରିବ। ତାହେଲେ କେତେ ହେଲା? 166 16 116 80 equal to କେତେ ଟଙ୍କା ହେଲା? 166116, 166116.80, 1,66,116 ଟଙ୍କା 80 ପଇସା। ମୂଲ୍ୟ ଥିଲା 2 ଲକ୍ଷ। 3 ବର୍ଷ ପରେ ହ୍ରାସପ୍ରାପ୍ତ ମୂଲ୍ୟ ସେ ଘରଟିର ଏତିକି ହେଇଛି। ଅତଏବ ଲେଖିଦିଅ, 3 ବର୍ଷ ପରେ ଘରଟିର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହବ? 1,66,116 ଟଙ୍କା 80 ପଇସା। ବୁଝିପାରିଲ? ତାହେଲେ ଆମର 13 ସରିଲା, 14 କରିବା। ପିଲାମାନେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ। ନେକ୍ସଟ ଭିଡ଼ିଓ ସବୁ ଏହା ପରେ ପରେ ମୁଁ ପରେ ତୁମମାନଙ୍କୁ ପଠେଇବି। ତୁମମାନେ ଏହା ଦ୍ୱାରା ନିଶ୍ଚୟ ଉପକୃତ ହେବ ବୋଲି ମୋର ବିଶ୍ୱାସ। କ୍ୱେଶ୍ଚନ ନମ୍ବର 13 ସରିଲା, 14 କରିବା। 14 କ'ଣ କହୁଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000, ଲୋକ ସଂଖ୍ୟା 20,000। ପ୍ରତିବର୍ଷ ଏହାର ଲୋକ ସଂଖ୍ୟା, ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7% ବୃଦ୍ଧି ପାଇଲେ, 7% ବୃଦ୍ଧି ପାଇଲେ 2 ବର୍ଷ ପରେ, 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବେ? Question number 14। ଦେଖ, ଇଏ ବଢୁଛି ଯେମିତି ଚକ୍ରବୃଦ୍ଧି ସୁଧ ଯୋଉ ଟାଇପର ତମେ କାଢିଲ, ଏଠି ସେଇ ଟାଇପର ଚକ୍ରବୃଦ୍ଧି ସୁଧ ହିସାବରେ ଆମେ ବାହାର କଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବେ ବାହାରିଯିବ। ତେଣୁ ଉତ୍ତର କଲେ କି ଦେଖ, ପ୍ରାରମ୍ଭିକ ଲୋକ ସଂଖ୍ୟା କେତେ? 20,000। ତ ଏଠି କ'ଣ ହଉଛି? ହାର, ଲୋକ ସଂଖ୍ୟା ଯୋଉ ବଢୁଛନ୍ତି, ହାର ବା ରେଟ୍ ପରସେଣ୍ଟ ବା ରେଟ୍ ପରସେଣ୍ଟ ଆମେ କହୁଛୁ, କେତେ କେତେ ବଢୁଛନ୍ତି? 7%। ପ୍ରତି 100ଟି ଲୋକରେ 7 ଲୋକ ଅଧିକା ହେଉଛନ୍ତି, 7 ଆଉଟ୍ ଅଫ୍ 100। ଆଉ ହେଲା ତୁମର କ'ଣ? ସମୟ। ସମୟ ବା ଏନ୍ ହେଲା 2 ବର୍ଷ। ତାହେଲେ ତୁମେ କ'ଣ କରିବ? 2 ବର୍ଷ ପରେ, ବର୍ଷ ପରେ, 2 ବର୍ଷ ପରେ ବୃଦ୍ଧିପ୍ରାପ୍ତ ଲୋକ ସଂଖ୍ୟା। ଯେମିତି ଚକ୍ରବୃଦ୍ଧି ସୁଧ କାଢୁଥିଲ, ସେଟା ଟଙ୍କା ପଇସା କଥା ଥିଲା, ଏଠି ଏଟା ହେଉଛି ଲୋକ ସଂଖ୍ୟା କଥା, କିନ୍ତୁ ସୂତ୍ର ସେଇ ଗୋଟିଏ। ଯେମିତି କରୁଥିଲ P bracket 1 plus R by 100 to the power n, exactly ସେୟା କରିବ। ଏଠି ପି ହେଉଛି କେତେ? 20,000, 1 plus rate percent, ଯେଉଁଟାକି ଆମର ହାର ସୁଧ, ଏଟା ଆର୍ ରେଟ୍ ପରସେଣ୍ଟ, ଟଙ୍କା ପଇସା ନୁହଁ, ଏଟା ଜନସଂଖ୍ୟାର ବୃଦ୍ଧି, 7 ବାଇ 100, ସମୟ ହେଲା 2 ବର୍ଷ, 100 n to the power n is equal to 20,000 into ଏଟା କେତେ ହବ? ତଳେ 1 ଅଛି, 101 ଲସ୍ ହେବ କେତେ? 100। 100 କୁ 1 ରେ ହରିଲେ 100 ହବ, ଇଣ୍ଟୁ 1 100 ପ୍ଲସ୍ ଏଠି 100 କୁ 100 ହରିଲେ 1 ହବ, 1 କୁ 7ରେ ଗୁଣିଲେ ସେ 7 ହବ। ଏନ୍ ତ 2 ଅଛି, is equal to 20,000 into ଏଟା 107 by 100 ହବ। ତ 107 by 100 କୁ ମୁଁ ଦୁଇଥର ଲେଖିଦେଉଛି, କାରଣ ତାର ଘାତ ଅଛି 2 ବା ପାୱାର 2। ଦେଖ ଭଲ ରକମ। ଏଠି ଆମେ କ'ଣ କରିବା? କଟାକଟି କରିବା। ୟାର ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ ହେଇଗଲା, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ ହେଇଗଲା। ତାହେଲେ 107କୁ 107ରେ ଗୁଣନ କର। 7 ସତା 49, 7 0 0, ହାତ ରଖିଲା 4, ମିଶି 4, 7 କେ 7, 7 0 1 ଇଜି ଅଛି, 9 4, 7 14, ହାତ ରଖିଲା 1, 11,449, 11,000। ତା ଦେହରେ 2 ଇଣ୍ଟୁ କରିବ, ଏଠି 2 ଅଛି, 2 9 8, ହାତ ରଖିଲା 1, 2 4 8 1 9, 2 4 8, 2 କେ 2, 2 କେ 2, 22,889 is equal to 22,889 ବା 22,898। ଥିଲା ଲୋକ ସଂଖ୍ୟା କେତେ? 20,000। 2 ବର୍ଷ ପରେ ବଢ଼ିକି ହେଇଗଲା ଏତିକି, ଚକ୍ର ବୃଦ୍ଧି ହିସାବରେ ବଢ଼ିଲା। ଅତଏବ 2 ବର୍ଷ ପରେ ଲୋକ ସଂଖ୍ୟା 22,898 ବା 22,890। ବୁଝିପାରିଲ? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ 14 କରିବା, 15 କରିବା। ଲାଷ୍ଟ କ୍ୱେଶ୍ଚନ୍, 8C ର ଲାଷ୍ଟ କ୍ୱେଶ୍ଚନ୍ ଏଟା। ପିଲାମାନେ, ସାମୟିକ ପାଇଁ ମୋ ଦେହଟି ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରୁନଥିଲି 7-8 ଦିନ, କିନ୍ତୁ ବର୍ତ୍ତମାନ ତୁମମାନେ ରେଗୁଲାର ଭିଡ଼ିଓ ପାଇବ, ପଢ଼ାପଢ଼ି କରିବ। କ୍ୱେଶ୍ଚନ୍ 15। ଗୋଟିଏ ମୋଟର ସାଇକେଲର କ୍ରୟ ମୂଲ୍ୟ କ୍ରୟ ମୂଲ୍ୟ 42,000 ଟଙ୍କା। 42,000 ଟଙ୍କା। ପ୍ରତିବର୍ଷ ପରେ କ'ଣ ହୁଏ? ଏହାର ମୂଲ୍ୟ କ'ଣ ହେଉଛି? 8% ହାରରେ ହ୍ରାସ ପାଏ। 8% ହାରରେ ହ୍ରାସ ପାଏ, କମିଯାଏ। ହାରରେ ହ୍ରାସ ପାଏ। ତେବେ 2 ବର୍ଷ ପରେ, ତେବେ 2 ବର୍ଷ ପରେ ମୋଟର ସାଇକେଲର ମୂଲ୍ୟ, ସାଇକେଲର ମୂଲ୍ୟ କେତେ ହେବ ନିର୍ଣ୍ଣୟ, କେତେ ହେବ ନିର୍ଣ୍ଣୟ କର। ବୁଝିପାରିଲ? ଏଠି ହ୍ରାସ ପାଉଛି, ଏଠି ହ୍ରାସ ପାଉଛି। ତେଣୁ କ'ଣ କରିବା? ଉତ୍ତର, ମୋଟର ସାଇକେଲଟିର, ଯେମିତି ଆଗରୁ କରିଛନ୍ତି, ମୋଟର ସାଇକେଲଟିର ପ୍ରାରମ୍ଭିକ ମୂଲ୍ୟ ସମାନ 42,000 ରୁପିସ୍। ହାର କେତେ? ରେଟ୍ ପରସେଣ୍ଟ ବା ଆର୍ ପରସେଣ୍ଟ। କେତେ ହାର ନା 8% ହାରରେ ତାର ମୂଲ୍ୟ କମୁଛି, 8%। ସମୟ ହେଉଛି ଏନ୍, 2 ବର୍ଷ। ବୁଝିପାରିଲ? ତାପରେ ଲେଖ, 2 ବର୍ଷ ପରେ ମୋଟର ସାଇକେଲଟିର ହ୍ରାସପ୍ରାପ୍ତ ମୂଲ୍ୟ। 2 ବର୍ଷ ପରେ ମୋଟରସାଇକେଲର ମୂଲ୍ୟ କମିଯିବ, କାରଣ ମୋଟରସାଇକେଲ ୟୁଜ୍ କଲେ ତାର ଏଫିସିଏନ୍ସି ବା ଦକ୍ଷତା କମିଯାଏ, ତ ମୂଲ୍ୟ ମଧ୍ୟ କମିଯାଏ। ସମାନ ଜାଣିଛ, ପି ବ୍ରାକେଟ୍ ୱାନ୍ ମାଇନସ୍, ଏଟା ମାଇନସ୍ ହେବ, ମୂଲ୍ୟ କମିଯାଉଛି, R by 100 to the power n equal to, ଏଠି ପି ହେଲା କେତେ? 42,000, 42,000 into one minus rate percent ହେଲା କେତେ? 8, 8 by 100। ସମୟ ହେଉଛି 2 ବର୍ଷ। ସମୟ ହେଲା 2 ବର୍ଷ। ତାହେଲେ 42,000, 42,000 into ଏଠି ୱାନ୍ ଅଛି, 100 ୱାନ୍ର ଲସାଗୁ ବା LCM 100, 100କୁ ୱାନ୍ ହରଣ କଲେ ବା ଡିଭାଇଡ଼ କଲେ 100 ହେବ, ଇଣ୍ଟୁ ୱାନ୍, 100, ମାଇନସ୍ ଏଟା 100 ଡିଭାଇଡ଼ କଲେ ୱାନ୍ ଇଣ୍ଟୁ 8, 8 ହେବ, ଟୁ the power 2। ସମୟ 2 ବର୍ଷ କହିଛି, ଇକ୍ୱାଲ୍ ଟୁ 42,000 ଇଣ୍ଟୁ ଏଟା କେତେ ହେଇଯିବ? 92 ବାଇ 100 ହେଇଯିବ। ଲେଖିଦିଅ ଏଇଠି 92 by 100, two times ଲେଖିଦେବା, ଦୁଇଥର ଲେଖିଦେବା ନୁହେଁ କି? ଦୁଇଥର ଆମେ ତାକୁ ଲେଖିଦେଲୁ। ତ ଦେଖ, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍।
ଆଉ ରହିଲା 10, ତ 10 ରହିଲା। ଆଚ୍ଛା, ଏଟା କଟିଯିବ। ଦୁଇ ପଞ୍ଚା 10, ଦୁଇ ଦିନେ ଚାରି, ଦୁଇ କେ ଦୁଇ, ଆଉ କଟିବନି। ତ 92କୁ 92ରେ ଗୁଣ କର। ଦୁଇ ଦିନେ ଚାରି, ଦୁଇ ନଅ 18, ନଅ ଦିନେ 18, ଆଠ ହାତ ରଖିଲା ଏକ, ନଅ ନଅ 81, 82, 92ରେ 92 ଗୁଣ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଗୁଣିଦେଲୁ, 12 21ରେ ଗୁଣିବା, ଇଣ୍ଟୁ 21। ୱାନ୍ରେ ଗୁଣିଲେ ସେୟା ହେବ, ଟୁରେ ଗୁଣିଲେ 2 8, 212, 2 ହାତ 1, 2 8 1 9, 2 ଅଷ୍ଟା 16। ତାହେଲେ 177744 by 5, 177744 by 5। ତଳେ 5 ଅଛି, ତ ତାକୁ 5ରେ ହରଣ କରିବାକୁ ପଡ଼ିବ। ଏଇଠି ହରଣ କରିଦେଉଛି। 177744କୁ 5ରେ ହରଣ। ପାଞ୍ଚ ତିରି 15, 17 15 ଗଲା କେତେ? ଦୁଇ, ସାତ ଉଡ଼ିଲା। ପାଞ୍ଚ ପଞ୍ଚା 25, ଏଇ ସାତଟା ଓହ୍ଲେଇଥିଲା, ଦୁଇ, ଏଇ ସାତ ଓହ୍ଲିଲା। ସେଇ ପାଞ୍ଚ ପଞ୍ଚା 25, ଦୁଇ, ଏ ଚାରି ଓହ୍ଲେଇଲା। ପାଞ୍ଚ ଚଉ 20, ଚାରି, ଏଇ ଚାରି ଉଡ଼ିଲା। ପାଞ୍ଚ ଅଷ୍ଟା 40, ବାକ୍ସ ଚାରି, ଦଶମିକ ପକାଅ, ଏଠି ଶୂନ ଗୋଟେ ପକାଇ ଦିଅ। ପାଞ୍ଚ ଅଷ୍ଟା 40। ତାହେଲେ 35,548 ଟଙ୍କା 80 ପଇସା, ବୁଝିଲ? ସମାନ 35,548 ଟଙ୍କା 80 ପଇସା। ତେଣୁ କ'ଣ ହେଲା? 2 ବର୍ଷ ପରେ ମୋଟରସାଇକେଲର ମୂଲ୍ୟ କମିଯାଇଛି କି ନାହିଁ? କିଣିଥିଲା 42,000ରେ, ବର୍ତ୍ତମାନ ସେ ବିକିବ, ବିକ୍ରି ମୂଲ୍ୟ ଏତିକି ହେବ, 35,548 ଟଙ୍କା 80 ପଇସା। ବା ତାର ଏଫିସିଏନ୍ସି ଦୃଷ୍ଟିରୁ ତା ମୂଲ୍ୟ ହ୍ରାସ ପାଇକି ଏତିକି ହେଇଛି ଦକ୍ଷତା ଦୃଷ୍ଟିକୋଣରୁ। ଆଉ କ'ଣ ଆଗ ଭଳି ଗାଡ଼ି ଚାଲିବ କି? ନୂଆ ନୂଆ ଯେମିତି ଗାଡ଼ି ଚାଲୁଥିଲା, 2 ବର୍ଷ ପରେ ସେଭଳିଆ ଚାଲିବ ନାହିଁ। ଇଞ୍ଜିନ୍ ପାର୍ଟସ ଘୁରୁଛି, ୟୁଜ୍ ହେଇଛି ଇତ୍ୟାଦି। ଅତଏବ ଲେଖିଦିଅ, 2 ବର୍ଷ ପରେ ମୋଟରସାଇକେଲର ମୂଲ୍ୟ 35,548 ଟଙ୍କା 80 ପଇସା ହେବ, ମିନ୍ସ ₹35,548 80 paisa ହେବ। କ୍ୱେଶ୍ଚନ ନମ୍ବର 15 ସରିଲା। 8Cରେ ପିଲାମାନେ ଦେଖ, ଟୋଟାଲ 15ଟା କ୍ୱେଶ୍ଚନ ଥିଲା। ତେଣୁ ଆଜି ଆମର 15 15 ପର୍ଯ୍ୟନ୍ତ ସରିଗଲା। ନେକ୍ସଟ କ୍ଲାସରେ I will start from 8D। ତ ଭିଡ଼ିଓଟାକୁ ତୁମମାନେ ଟିକେ ଭଲ ଦେଖ, ବୁଝ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବ, ପାଠଟି ବୁଝିବା ପାଇଁ ଚେଷ୍ଟା କରିବ। ଆଉ ତାପରେ ଆମେ 8D କରିବା। ଯାହା ତୁମ ଯାହା ଡାଉଟ୍ ଥିବ 8Dର, ତା ମଧ୍ୟ ତୁମମାନେ କନଫର୍ମ ହେଇଯିବ।